Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ପ୍ରଥମ ପାଠ ପାର୍ଟ 1ରେ ରହିଥିବା ଶିକ୍ଷାର ବିକାଶ, ତାହା ସମ୍ପର୍କରେ ଆଜି ଆମେ 30 MCQ discussion କରିବା। ସ୍ୱାଧୀନତାର ଓଡ଼ିଶାର ବିକାଶର ସାମାଜିକ ବିକାଶରେ ପାର୍ଟ 1 ଏବଂ ପାର୍ଟ 2ରେ ଆମେ ଅଲରେଡ଼ି 60 MCQ discussion କରିସାରିଛୁ। ଯଦି ତୁମେମାନେ କେହି ନ ଦେଖିଥାଅ ଏବଂ ଦେଖିବାକୁ ଚାହୁଁଥାଅ, ତେବେ ଡେସ୍କ୍ରିପସନ୍ ବକ୍ସରେ ଯାଇ ତାହାର ଲିଙ୍କ୍ ରହିଅଛି, ତୁମେମାନେ ଚେକ୍ କରି ତାହା ଦେଖିନେବ। ଏବଂ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାଅ, ତେବେ subscribe to our BS Smart Academy YouTube educational channel. ଯଦି ତୁମେମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତ ସମସ୍ତ ଷ୍ଟଡି MCQ, educational notification ତୁମ ପାଖକୁ ପ୍ରଥମ କରି ପହଞ୍ଚି ପାରିବ। ଏବଂ join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ତଳେ ରହିଥିବା ଲିଙ୍କ୍ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ, ଯାହାକି ମୁଁ ଆଶା କରୁଛି ତାଙ୍କର ମଧ୍ୟ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କ୍ୱେଶ୍ଚନ୍ ନମ୍ବର 63, କେଉଁଠାରେ ପ୍ରଥମେ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲାଯାଇଥିଲା? Option A Angul, option B Keonjhar, option C Deogarh, option D Koraput. ଏହାର ଆନ୍ସର୍ କ'ଣ ହେବ? Option A Angul. Question number 64, Sarva Shiksha Abhiyan ଓଡ଼ିଶାରେ କେବେଠାରୁ କାର୍ଯ୍ୟ କରୁଛି? Option A 2000, option B 2004, option C 2001, option D 2002। ଏହାର ଆନ୍ସର୍ ହେବ ଅପସନ୍ ବି 2004। କ୍ୱେଶ୍ଚନ୍ ନମ୍ବର 65, କେଉଁ ମସିହାରେ ଓଡ଼ିଶା ସରକାର ଡିଗ୍ରୀ ଶ୍ରେଣୀ ସଂଯୁକ୍ତ କଲେ? Option A 1948, option B 1949, option C 1947, option D 1950। ଏହାର ଆନ୍ସର୍ ହେବ ଅପସନ୍ ସି 1947। କ୍ୱେଶ୍ଚନ୍ ନମ୍ବର 66, କେଉଁ ଶିକ୍ଷା ଯୋଜନାଟି 1996 ମସିହାଠାରୁ ଓଡ଼ିଶାରେ କାର୍ଯ୍ୟକାରୀ ହେଉଅଛି? ଅପସନ୍ ଏ ସର୍ବଶିକ୍ଷା ଅଭିଯାନ, ଅପସନ୍ ବି ଉଚ୍ଚଶିକ୍ଷା ଅଭିଯାନ, ଅପସନ୍ ସି ଶିଶୁ ଶିକ୍ଷା ଅଭିଯାନ, ଅପସନ୍ ଡି ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା। ଏହାର ଆନ୍ସର୍ ହେବ ଅପସନ୍ ଡି ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା। କ୍ୱେଶ୍ଚନ୍ ନମ୍ବର 67, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କେବେ ଗଠିତ ହେଲା? Option A 1853, option B 1850, option C 1999, option D 1953। ଏହାର ଆନ୍ସର୍ ହେବ ଅପସନ୍ ଡି 1953। କ୍ୱେଶ୍ଚନ୍ ନମ୍ବର 68, DPEP କେଉଁ ଶିକ୍ଷା ଯୋଜନାକୁ ବୁଝାଏ? ଅପସନ୍ ଏ ସର୍ବଶିକ୍ଷା ଅଭିଯାନ, ଅପସନ୍ ବି ଶିକ୍ଷା ନବୀକରଣ ଯୋଜନା, ଅପସନ୍ ସି ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା, ଅପସନ୍ ଡି ବ୍ଲକ ସ୍ତରୀୟ ଶିକ୍ଷା ଯୋଜନା। ଏହାର ଆନ୍ସର୍ ହେବ ଅପସନ୍ ସି ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା। କ୍ୱେଶ୍ଚନ୍ ନମ୍ବର 69, ସବୁଠାରୁ ପୁରାତନ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ କେଉଁଠି ଅଛି? Option A Dhenkanal, option B Bhanjanagar, option C Athagarh, option D Narasinghpur. ଏହାର ଆନ୍ସର୍ ହେବ option B Bhanjanagar. Question number 70, Olatpur କେଉଁ ପ୍ରଶିକ୍ଷଣ ଓ ଗବେଷଣା କେନ୍ଦ୍ର ପାଇଁ ପ୍ରସିଦ୍ଧ? ଅପସନ୍ ଏ ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା କେନ୍ଦ୍ର, ଅପସନ୍ ବି ବିଇଡ଼ି ତାଲିମ କେନ୍ଦ୍ର, ଅପସନ୍ ସି ସିଟି ପ୍ରଶିକ୍ଷଣ କେନ୍ଦ୍ର, ଅପସନ୍ ଡି DIT ପ୍ରଶିକ୍ଷଣ କେନ୍ଦ୍ର। ଏହାର ଆନ୍ସର୍ ହେବ ଅପସନ୍ ଏ ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା କେନ୍ଦ୍ର। କ୍ୱେଶ୍ଚନ୍ ନମ୍ବର 71, କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉଅଛି? Option A Koraput, option B Cuttack, option C Bhubaneswar, option D Rourkela. ଏହାର ଆନ୍ସର୍ ହେବ option A Koraput. Question number 72, 1947ରେ କେଉଁଠାରେ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା? Option A Koraput, option B Sambalpur, option C Angul, option D Deogarh. ଏହାର ଆନ୍ସର୍ ହେବ option A Koraput. Question number 73, Biju Patnaik ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? Option A Bhubaneswar, option B Rourkela, option C Cuttack, option D Kalahandi. ଏହାର ଆନ୍ସର୍ ହେବ ଅପସନ୍ ବି ରାଉରକେଲା।
କ୍ୱେଶ୍ଚନ୍ ନମ୍ବର 74, ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Bhawanipatna, option B Bhubaneswar, option C Baripada, option D Brahmapur. ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 75, କେବେଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ଆରମ୍ଭ କରିଥିଲା? Option A 1944, option B 1945, option C 1943, option D 1963। ଏହାର ଆନ୍ସର୍ ହେବ ଅପସନ୍ ସି 1943। 1943 ମସିହାଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ଆରମ୍ଭ କରିଥିଲା। କ୍ୱେଶ୍ଚନ୍ ନମ୍ବର 76, କେଉଁଠାରେ ଏକ ନାରିକେଳ ଗବେଷଣା କେନ୍ଦ୍ର ସ୍ଥାପିତ ହୋଇଅଛି? Option A Angul, option B Bainda, option C Sakshigopal, option D Chilika. ଏହାର ଆନ୍ସର୍ ହେବ ଅପସନ୍ ସି ସାକ୍ଷୀଗୋପାଳ। ସାକ୍ଷୀଗୋପାଳଠାରେ ନାରିକେଳ ଗବେଷଣା କେନ୍ଦ୍ର ସ୍ଥାପିତ ହୋଇଅଛି। କ୍ୱେଶ୍ଚନ୍ ନମ୍ବର 77, କେଉଁ ଶିକ୍ଷାବର୍ଷଠାରୁ କଟକର ସରକାରୀ ମେଡ଼ିକାଲ କଲେଜରେ ନାମ ପରିବର୍ତ୍ତନ କରାଗଲା? ଅପସନ୍ ଏ 1984ରୁ 85, ଅପସନ୍ ବି 1936ରୁ 37, ଅପସନ୍ ସି 1999ରୁ 2000, ଅପସନ୍ ଡି 1949ରୁ 50। ଏହାର ଆନ୍ସର୍ ହେବ ଅପସନ୍ ଡି 1949ରୁ 50। କ୍ୱେଶ୍ଚନ୍ ନମ୍ବର 78, ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? Option A Aska, option B Anandpur, option C Harichandanpur, option D Olatpur. ଏହାର ଆନ୍ସର୍ ହେବ option D Olatpur. Question number 79, କେଉଁ ଶିକ୍ଷା ବର୍ଷଠାରୁ କେନ୍ଦ୍ର ସରକାର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ନାମକ ଏକ ବହୁମୁଖୀ ଶିକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି? ଅପସନ୍ ଏ 2009ରୁ 10, ଅପସନ୍ ବି 2001ରୁ 2, ଅପସନ୍ ସି 2003ରୁ 4, ଅପସନ୍ ଡି 2004ରୁ 5। ଏହାର ଆନ୍ସର୍ ହେବ ଅପସନ୍ ଏ 2009ରୁ 2010। କ୍ୱେଶ୍ଚନ୍ ନମ୍ବର 80, କେଉଁ ମସିହାରେ ବୁର୍ଲାରେ ଓଡ଼ିଶା ପାଇଁ ଏକ ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା? Option A 1956, option B 1965, option C 1960, option D 1978। ଏହାର ଆନ୍ସର୍ ହେବ ଅପସନ୍ ଏ 1956। କ୍ୱେଶ୍ଚନ୍ ନମ୍ବର 81, କେଉଁ ମସିହାରେ ରାଉରକେଲାଠାରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲା? Option A 2005, option B 2010, option C 2002, option D 1999। ଏହାର ଆନ୍ସର୍ ହେବ ଅପସନ୍ ସି 2002। କ୍ୱେଶ୍ଚନ୍ ନମ୍ବର 82, କେଉଁ ମସିହାରେ ଭୁବନେଶ୍ୱରରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା? Option A 2005, option B 2000, option C 2008, option D 1998। ଏହାର ଆନ୍ସର୍ ହେବ ଅପସନ୍ ବି 2000। କ୍ୱେଶ୍ଚନ୍ ନମ୍ବର 83, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Kharagpur, option B Cuttack, option C Dehradun, option D Bargarh. ଏହାର ଆନ୍ସର୍ ହେବ option B Cuttack. Question number 84, 1977 ମସିହାରେ ଓଡ଼ିଶାର କେଉଁ ସ୍ଥାନରେ ମତ୍ସ୍ୟ ଗବେଷଣା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପିତ ହେଲା? Option A Chilika, option B Gopalpur, option C Kaushalya Ganga, option D Chandipur. ଏହାର ଆନ୍ସର୍ ହେବ option C Kaushalya Ganga. Question number 85, ଗୋଟିଏ ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ କ'ଣ? ଅପସନ୍ ଏ ଜଙ୍ଗଲ ସମ୍ବଳ, ଅପସନ୍ ବି ମୃତ୍ତିକା ସମ୍ବଳ, ଅପସନ୍ ସି ମାନବ ସମ୍ବଳ, ଅପସନ୍ ଡି ଜଳ ସମ୍ବଳ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି ମାନବ ସମ୍ବଳ। ଗୋଟିଏ ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ ହେଉଛି ମାନବ ସମ୍ବଳ। କ୍ୱେଶ୍ଚନ୍ ନମ୍ବର 86, ମୌଳିକ ଶିକ୍ଷାର ଜନକ କିଏ ଥିଲେ? Option A Sarvepalli Radhakrishnan, option B Mahatma Gandhi, option C Maulana Abul Kalam Azad, option D Shri Aurobindo Ghosh. ଏହାର ଆନ୍ସର୍ ହେବ ଅପସନ୍ ବି ମହାତ୍ମା ଗାନ୍ଧୀ, ଯିଏକି ଆମ ଜାତିର ପିତା। କ୍ୱେଶ୍ଚନ୍ ନମ୍ବର 87, ମୌଳିକ ଶିକ୍ଷା କାହାକୁ କୁହାଯାଏ? ଅପସନ୍ ଏ ସାଧାରଣ ଜ୍ଞାନର ଶିକ୍ଷାକୁ, ଅପସନ୍ ବି ଶିଶୁକୁ କର୍ମାଭିମୁଖୀ ଶିକ୍ଷା ପ୍ରଦାନ କରି ସ୍ୱାବଲମ୍ବୀ ହେବାର ବ୍ୟବସ୍ଥାକୁ, ଅପସନ୍ ସି ହିସାବ ନିକାଶ ଜାଣିବାକୁ, ଅପସନ୍ ଡି ଶିଖିବା ବୁଝିବା ପାଟିଗଣିତକୁ। ଏହାର ଆନ୍ସର୍ ହେବ ଅପସନ୍ ବି ଶିଶୁକୁ କର୍ମାଭିମୁଖୀ ଶିକ୍ଷା ପ୍ରଦାନ କରି ସ୍ୱାବଲମ୍ବୀ ହେବାର ବ୍ୟବସ୍ଥାକୁ ମୌଳିକ ଶିକ୍ଷା ବୋଲି ଆମେ କହିଥାଉ।
Question number 88, ରାଜ୍ୟ ସରକାର ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ କେଉଁଠାରେ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲିଥିଲେ? ଅପସନ୍ ଏ ଅନୁଗୁଳ ଓ ରସୁଲଗୋଣ୍ଡା, ଅପସନ୍ ବି ସମ୍ବଲପୁର ଓ ବଲାଙ୍ଗୀର, ଅପସନ୍ ସି ବରପାଲି ଓ ଚିପଲିମା, ଅପସନ୍ ଡି ନୃସିଂହପୁର ଓ ଜିରାଲ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ଅନୁଗୁଳ ଓ ରସୁଲଗୋଣ୍ଡା। କ୍ୱେଶ୍ଚନ୍ ନମ୍ବର 89, 1950 ମସିହା ବେଳକୁ ଓଡ଼ିଶାରେ କେତୋଟି ମୌଳିକ ଶିକ୍ଷା ବିଦ୍ୟାଳୟ ଥିଲା? ଅପସନ୍ ଏ 100ଟି, ଅପସନ୍ ବି 60ଟି, ଅପସନ୍ ସି 50ଟି, ଅପସନ୍ ଡି 20ଟି। ଏହାର ଆନ୍ସର୍ ହେବ ଅପସନ୍ ବି 60ଟି। କ୍ୱେଶ୍ଚନ୍ ନମ୍ବର 90, 1950 ମସିହା ବେଳକୁ ଓଡ଼ିଶାରେ କେତୋଟି ପ୍ରଶିକ୍ଷଣ ବିଦ୍ୟାଳୟ ଥିଲା? ଅପସନ୍ ଏ ଚାରୋଟି, ଅପସନ୍ ବି ଛଅଟି, ଅପସନ୍ ସି ଦୁଇଟି, ଅପସନ୍ ଡି ଆଠଟି। ଏହାର ଆନ୍ସର୍ ହେବ ଅପସନ୍ ସି ଦୁଇଟି। କ୍ୱେଶ୍ଚନ୍ ନମ୍ବର 91, ଅଷ୍ଟମ ଠାରୁ ଏକାଦଶ ପର୍ଯ୍ୟନ୍ତ 4 ବର୍ଷର ଶିକ୍ଷାକୁ କି ଶିକ୍ଷା କୁହାଯାଉଥିଲା? ଅପସନ୍ ଏ ମାଧ୍ୟମିକ, ଅପସନ୍ ବି ପ୍ରାଥମିକ, ଅପସନ୍ ସି ଉଚ୍ଚ ମାଧ୍ୟମିକ, ଅପସନ୍ ଡି ଉଚ୍ଚ ପ୍ରାଥମିକ। ଏହାର ଆନ୍ସର୍ ହେବ ଅପସନ୍ ସି ଉଚ୍ଚ ମାଧ୍ୟମିକ। ଅଷ୍ଟମ ଠାରୁ ଏକାଦଶ ପର୍ଯ୍ୟନ୍ତ 4 ବର୍ଷର ଶିକ୍ଷାକୁ ଉଚ୍ଚ ମାଧ୍ୟମିକ ବୋଲି ଆମେ କହିଥାଉ। So all of you, thank you.